କମିଶନରେଟ୍ ପୋଲିସ ହାତରେ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ଚୋରା ବାଇକ୍ରେ କରୁଥିଲେ ଚୋରି। ଧୁମ୍ ଫିଲ୍ମ ଷ୍ଟାଇଲରେ ଦାମୀ ବାଇକ୍ ତଥା ସ୍ପିଡ୍ ବାଇକ୍ରେ କରୁଥିଲେ ଅପରେସନ। ଦାମୀ ଗାଡ଼ିରେ ଏକୁଟିଆ ଯାଉଥିବା ମହିଳା ଓ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। ବଡ଼ଗଡ଼, ଚନ୍ଦ୍ରଶେଖରପୁର ଓ ଖଣ୍ଡଗିରି ଅଞ୍ଚଳରେ ଚଳାଇଥିଲେ ଆତଙ୍କ। କଳ୍ପନା ଛକରେ ଛିନତାଇ ପାଇଁ ଯୋଜନା କରୁଥିବା ବେଳେ 5 ଜଣିଆ ଲୁଟେରା ଗ୍ୟାଙ୍ଗ ଗିରଫ କରିଛି ବଡ଼ଗଡ଼ ଥାନା ଓ ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ 24ଟି ସୁନା ଚେନ୍, 6ଟି ମୋବାଇଲ, 3ଟି ଦାମୀ ବାଇକ୍ ଜବତ କରିଛି ପୋଲିସ। ସେପଟେ ଖଣ୍ଡଗିରି ପୋଲିସ ଦ୍ୱାରା 2 ଜଣ ବାଇକ୍ ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 8ଟି ବାଇକ୍ ଜବତ କରିଛି ପୋଲିସ। ବାଇକ୍ ଜବତ ପରେ ଗାଡ଼ି ମାଲିକଙ୍କୁ ଗାଡ଼ି ଫେରାଇଛି ପୋଲିସ।
ଆମର entire POPD team, team 60, special squad କିଛି ଇଣ୍ଟେଲିଜେନ୍ସ ଆଧାରରେ, କିଛି ଇନପୁଟ୍ ଆଧାରରେ ସମଗ୍ର ସହରରେ ଭୁବନେଶ୍ୱରରେ ନାକାବନ୍ଦୀ କରିଥିଲେ ଏବଂ କ୍ରିମିନାଲମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। 5 ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ସେମାନେ ଏଇସବୁ ଅଞ୍ଚଳରୁ 5 ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍, 6ଟି ମୋବାଇଲ ଫୋନ୍ ଜବତ କରାହେଇଛି। ସେମାନେ ବିଶେଷ କରି ଚୋରି ବାଇକ୍ରେ ଏସବୁ କ୍ରାଇମ୍ କରୁଥିଲେ। ଯେତେବେଳେ ବି କ୍ରାଇମ୍ କରନ୍ତି, 2 ଜଣ ଯାଆନ୍ତି ବାଇକ୍ରେ। R15 କିମ୍ବା ପଲସର ଚୋରି ବାଇକ୍ରେ ସେମାନେ କ୍ରାଇମ୍ କରୁଥିଲେ।